ଡାକ୍ତରମାନଙ୍କୁ ଭଗବାନ ବୋଲି କୁହାଯାଏ। ମଣିଷ ଜୀବନ ବଞ୍ଚାଇବା ପାଇଁ ସେ ହେଉଛନ୍ତି ମନୁଷ୍ୟରୂପକ ଦେବତା, ଯାହାଙ୍କ ହାତରେ ଥାଏ ମରିବାକୁ ଯାଉଥିବା ଲୋକଙ୍କ ଜୀବନ। ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ଅନେକ ଡାକ୍ତର ଅନେକ କିଛି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥିବା ଆପଣ ଶୁଣିବାକୁ ପାଇଥିବେ। ହେଲେ ଆମେ ଏବେ ଆପଣଙ୍କୁ ଏମିତି ଏକ ଡାକ୍ତରଙ୍କ କଥା କହିବୁ, ଯିଏ ନିଜକୁ କଷ୍ଟ ଦେଇ ରୋଗୀଙ୍କ ଜୀବନ ବଞ୍ଚାଇଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଡାକ୍ତରଙ୍କ ଭିଡିଓ। ରୋଗୀ ପାଇଁ ଡାକ୍ତର ଜଣକ 3 କିଲୋମିଟର ଦୌଡ଼ି ଦୌଡ଼ି ଯାଉଛନ୍ତି ଆଉ ରୋଗୀଙ୍କ ଜୀବନ ବଞ୍ଚାଉଛନ୍ତି। ଭଲ କରି ଦେଖନ୍ତୁ ଏହି ଭିଡିଓକୁ, ଡାକ୍ତର ଜଣକ କିପରି ଦୌଡ଼ି ଦୌଡ଼ି ହସ୍ପିଟାଲ ଯାଉଛନ୍ତି। ଏହାର କାରଣ ହେଉଛି ଟ୍ରାଫିକ୍ ସମସ୍ୟା, ଯେଉଁଥିରେ ଡାକ୍ତର ଜଣକ ଫସି ଯାଇଥିଲେ। ସେପଟେ ରୋଗୀଙ୍କ ଜରୁରୀ ଅସ୍ତ୍ରୋପଚାର ପାଇଁ ଗଡ଼ି ଯାଉଥିଲା ସମୟ। ଡାକ୍ତର ଜଣକ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। କିଛି ଉପାୟ ନ ପାଇ ଶେଷରେ ସେ କାର୍ ଛାଡ଼ି ଦେଇ ଧାଇଁଥିଲେ। ପ୍ରାୟ 3 କିଲୋମିଟର ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଥିଲେ ଡାକ୍ତରଖାନାରେ, ତାହା ପୁଣି ଠିକ୍ ସମୟରେ। ଡାକ୍ତରଖାନାରେ ପହଞ୍ଚି ରୋଗୀଙ୍କ ଅସ୍ତ୍ରୋପଚାର କରିଥିଲେ। ରାସ୍ତାରେ ଦୌଡ଼ିଥିବାର ଭିଡିଓ ସେ ନିଜେ ଟ୍ୱିଟ୍ କରିଛନ୍ତି। ଗତ 30 ତାରିଖରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା ବାଙ୍ଗାଲୁରୁରେ। ଡାକ୍ତର ଜଣକ ହେଉଛନ୍ତି ଗୋବିନ୍ଦ ନନ୍ଦ କୁମାର। ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ସର୍ଜନ ଭାବେ ସେ କାମ କରନ୍ତି। ଗତ ସପ୍ତାହରେ ଭୀଷଣ ବର୍ଷା ହେବା ଯୋଗୁଁ ବାଙ୍ଗାଲୁରୁରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା। ରାସ୍ତାଘାଟରେ ଚାଲୁଥିଲା ପାଣିର ସୁଅ, ସବୁ ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ସେଦିନ ତାଙ୍କୁ ବାଙ୍ଗାଲୁରୁର ସାରଜାପୁରରେ ଥିବା ମଣିପାଲ ହସ୍ପିଟାଲରେ ଲାପାରୋସ୍କୋପି ଗଲ୍ ବ୍ଲାଡର ଅସ୍ତ୍ରୋପଚାର କରିବାର ଥିଲା। ହେଲେ ଟ୍ରାଫିକ୍ ସମସ୍ୟା ଥିବାରୁ ସେ କାରରୁ ବାହାରି ପ୍ରାୟ 45 ମିନିଟ୍ ଦୌଡ଼ି ଦୌଡ଼ି ଡାକ୍ତରଖାନାରେ ପହଞ୍ଚିଥିଲେ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ପରେ ଅନେକ ଲୋକ ଡାକ୍ତର ଗୋବିନ୍ଦଙ୍କୁ ପ୍ରଶଂସା କରୁଛନ୍ତି। ଏହି ଡାକ୍ତର ଜଣକ ବର୍ତ୍ତମାନ ସବୁ ଡାକ୍ତରମାନଙ୍କ ପାଇଁ ଏକ ବିରାଟ ଉଦାହରଣ ପାଲଟି ଯାଇଛନ୍ତି। ଆଉ ସେ ଦେଖାଇ ଦେଇଛନ୍ତି, ଯଦି ଥରେ ନିଜ କର୍ତ୍ତବ୍ୟକୁ ପାଳନ କରିବାକୁ ପ୍ରତିଜ୍ଞା କରିନିଅ, ତେବେ ଯେତେ ବାଧାବିଘ୍ନ ଆସିଲେ ବି ତାହା କରିବା କିଛି ଅସମ୍ଭବ ନୁହେଁ। ତାଙ୍କର ଏହି ନିଷ୍ଠା ଓ କର୍ତ୍ତବ୍ୟ ପରାୟଣ ପାଇଁ ବର୍ତ୍ତମାନ ବିଭିନ୍ନ ମହଲରୁ ତାଙ୍କୁ ସ୍ୱାଗତ କରାଯାଉଛି। ହେଲେ କିଛି ଜାଗାରେ ଡାକ୍ତରମାନେ ପ୍ରଶଂସନୀୟ କାର୍ଯ୍ୟ କରୁଥିବା ବେଳେ କିଛି ଜାଗାରେ ଶୋଷଣକାରୀ ଓ ନିର୍ଦ୍ଦୟ ଡାକ୍ତର ମିଳୁଛନ୍ତି, ଯାହାକି ଲୋକଙ୍କ ସେବା କମ୍ ଶୋଷଣ କରିବାରେ ଲାଗିଛନ୍ତି। ସେ ଯାହା ବି ହଉ, ଆଜି ଗୋବିନ୍ଦଙ୍କ ଭଳି ଡାକ୍ତର ବି ଅଛନ୍ତି, ତାହା ମାନିବାକୁ ପଡ଼ିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।